ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଗୋଟେ ନୂଆ ସକାଳରେ ଗୋଟେ ନୂଆ ବ୍ଲଗ୍ ଲାଗି ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍, ଆଜିର ଭିଡ଼ିଓଟା ଏଇନୁ ସେ କଣ୍ଟିନ୍ୟୁ କର୍ମା। ଆଉ ଦିନ ଯାକି ଯେତ୍କି ପାରମି, ଯେନ୍ତାକିରି କରସି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଶ ଆପଣମାନଙ୍କର ସପୋର୍ଟ ଟିକେ, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଏନ୍ତା ଲାଗି ରହିଥାଉ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳୁ ଦେଖୁନ୍, ଏଇଟା ପିଠଉ ଟିକେ ବାଟି ଦେଲିନ। ନଡ଼ିଆ ଟିକେ ବାହାର କରିଛି ଏକ୍ସଟ୍ରା ବାଟିମି ବୋଲି, ଆଉ ବାଦାମ ଟିକେ ଏଇଟା ଭାଜି ଦଉଛେଁ ଚଟନି ଲାଗି। ପାଣି ଟିକେ ଗରମ ହେଲାନ, ଚାଲୁନ୍ ଏଇଟା ବନ୍ଦ କରିଦେସି ଆଉ ଇଟଲିକେ ବସେଇଦେମା। ବେଶୀ ବର୍ଷା ହେଲେ ଫୁଲ ଫୁଟୁଛେ କେଁ, ଗୁଟେ ବି ଫୁଲ ନେଇ। କିନ୍ତୁ ଇଥର ଯେନ୍ ଯାଇଥିଲା ରାୟଗଡ଼ା ଆଇଲା ବେଲକେ ଯେନ୍ ପ୍ରିୟାର ଶାଶୁନୁ ଆଣିଥିଲି ଡାଳ, ସେଠି କଢ଼ ଗୁଟେ ଥିଲା, କେନ୍ତା ସୁନ୍ଦର ଫୁଲ ଫୁଟିଛେ। ଚାଲୁନ୍ ଦେଖଉଛେ। ମାଙ୍କ ଲାଗି ଆଜି ମଙ୍ଗଳବାର ଫୁଲ ଟିକେ ତୁଲି ନେଇଯିମା। ଇଟା ଯେନ୍ ଟିକେ କର ପିଚ୍ କଲର୍, ଆଉ ଇଟା ଦେଖୁନ୍, ପାଖାପାଖି ସମାନ, ବାକି ଇଟା ଟିକେ ନାରଙ୍ଗିଆ ହେଇଛି। ତୁଳି ନେଇଯିମୁ ଇଟା। ଆହୁରି କଢ଼ ଅଛି। ଯୁଡ଼େ ଡାଳ ଏନ୍ତିକରି ତୁପିଥିଲି, ଇନୁ ଗୁଟେ ଇନୁ ଗୁଟେ ଫୁଟିଛି, କେନ୍ତା ସୁନ୍ଦର ଦେଖୁନ୍, ପୁରା ସେ ନାରଙ୍ଗିଆ ଲାଲ। ଆଉ ଇଟା ଦେଖୁନ୍, ଖୁଣ୍ଟି ଦଉଥିଲି ବୋଲି କଳା ଦହନା କେନ୍ତା ସୁନ୍ଦର ହେଇଛି। ତ କଳା ଦହନା ଟିକେ ବି ନେଇଯିମା, ମଙ୍ଗଳବାର ମାଙ୍କୁ ମନ୍ଦାର ସାଙ୍ଗେ ଦେମା। ଖୁଣ୍ଟି ଖୁଣ୍ଟି ଦଉଥିବେ ବେଲେ ନେଇକେ ମସ୍ତ ଅଛି। ବାପାଙ୍କୁ ସିଆଡ଼େ ଦେଇଦେଲି ଇଟଲି ଆଉ ଚଟନି, ତାଙ୍କୁ ସିଆଡ଼େ ଦେଇଦେଲି, ସେ ଭିତରେ ବଇଛନ୍। ତ ମେଡ଼ିସିନ୍ ମାନେ ଖାଏସନ୍ କିନି, ତ ଆମର୍ ଜଳଖିଆଟା 8, 8:30 ଭିତରେ ହିଁ ହେଇଯାଏସି। ତାପରେ ବାବୁଟା ପହେଲା କରିଦେସି, ଏମାନଙ୍କଟା ଦେଇଦେସି ସବୁଦିନ ଲେଖେ। ବାକି ମୋର୍ ଖାନା ଦେଖଉଛେ। କାଲି ଚକୁଳି ପଟେ ଅଗଲି ଥିଲା ବାପାଙ୍କଟା, ମୁଇଁ ରୁଟି ନାଇଁ ଖାଇଦେଇ ପଟେ ଛାଡ଼ି ଯାଇଥିଲି ବେଲେ ସେଥିଟା ଆଉ ଇଟଲି ଯୁଡ଼େ ସବୁ ଇଟା ପୁଛି ପୁଛା କରି ଖାଇ ଖୁଆ ଦଉଁ। ତାର୍ପରେ ସଫାସୁତର କରିଦେମା, ମଜା ଘଷା କରିଦେମା ବେଲେ ଗୁଟେ ଅଧ୍ୟାୟ ଜଳଖିଆ ଅଧ୍ୟାୟଟା ସରିଯାଇଥିବା ଏ କିନି। ତାର୍ପରେ ଗରମ ଗରମ ରାନ୍ଧମା, କାହିଁକି କାଲି ଠାରୁ ହେନା ବର୍ଷୁଛେ ଯେ ବର୍ଷୁଛେ। ତ ଏତ୍କି ବେଲେ ଇ 8:30 ବଜେନୁ ରାନ୍ଧିଦେମି ଆଉ 1 ବଜେ ଖାଇବେ ବେଲେ ସେଟା ଚେଁ ପଟ ପଟ ହେଇଯିବା। ଆଉ ପଛେ ଟିକେ ଗଲେ ରାନ୍ଧମା। ଆଉ ପିଆଜ ତ ହେଇଗଲା, ଟମାଟୋ ଏଠି ଦିଆ ହେଇଛେ, ଆଉ ନାଇଁ ଦିଏନ ଟମାଟୋ। ଏଟାକେ ଟିକେ ଭଲ୍ କରି ଭାଜିଦେମା। ଲୁଣ ଟିକେ କରି ବାହାର କରିକି ରଖିଥିଲି ଏଥିରେ। ବେଶୀ ଝୋଳ ବି ନାଇଁ କରୁ। ଆଉ ପୋଟଲ ତ ଅଲରେଡ଼ି ମୁଇଁ ଛାନିଛେଁ ବେଲେ ବେଶୀ ପାଣି ନାଇଁ ଦେଲେ ବି ତାକେ ସିଝବାର୍କେ ବେଶୀ ନାଇଁ ପଡ଼େ। ତ ଟମାଟୋ କେଚପ୍ ଥିଲା, କେଚପ୍ ଟିକେ ବି ଦେମି। ତିନିଟା ଅଛି, ବାକି ଗୁଟେ ନ ଦେମି ଭାବୁଛେଁ, ବେଶୀ ମିଠା ହେଇଗଲେ ତାଙ୍କୁ ଭଲ୍ ନାଇଁ ଲାଗେ। ହେଙ୍ଗୁ ଟିକେ ବାକି ଦେମି, ସାମାନ୍ୟ ଟିକେ, ବେଶୀ ନାଇଁ ଦିଏ। ପିଆଜ ତ ଭାଜି ହେଇଥିଲା, ବାକି ଫେର୍ ବି ଦେଖୁନ୍, ମୁଇଁ ଭାଜି ଦେଲାକେ ତେଲ ବି ସେଥିରୁ ବାହାରି ପଡ଼ଲା ଯେନ୍ତା ଦିଶୁଥିଲା। ଲୁଣ ବି ପଡ଼ଲା, ସବୁ ପଡ଼ଲା। ଦେଇଦଉଁ ଏଟାକେ ବି ଏକା ସାଙ୍ଗେ। ମ୍ୟାଗି ମସଲା ଟିକେ, ଗରମ ମସଲା ଟିକେ ଏଥିରେ ଦେଇଦେମା। ତ ମ୍ୟାଗି ମସଲା ଟିକେ ଆଉ ଯେନ୍ତାକି କହିଲି ଗରମ ମସଲା ଟିକେ, ଆନ୍ଧ୍ରା ମସଲା ଟିକେ ବି ଦେଇଦେଲି। ଚାଲ ପୋଟଲକେ ପକେଇଦେମା। କସ୍ତୁରୀ ମେଥି ନାଇଁନ, ନହେଲେ କସ୍ତୁରୀ ମେଥି ଟିକେ ଦେଇଥିତି। ଧଳା ସୋରିଷ, ଧଳା ସୋରିଷ ବୋଲଛେନ୍, ପୁସ୍ତକ ଯଦି ନେଇ କେଁ ଧଳାଟା ପୁରା ଟିକେ ହେତି ବି ବାଟିକି ଦେବେ ବେଲେ ପୁସ୍ତକ ବାଲା ପୋଟଲ ବି ବଢ଼ିଆ ହେସି।
ମୁଇଁ ତ ଏଇଟା କାଜୁରେ ହିଁ କରିଛେଁ। ତାର୍ ଭିତରେ ଯେନ୍ତା ଭେଦି ପାରବା ଆଉ ଏନ୍ତା ଏତ୍କି ମସଲା ରହେବା। ଆମେ ଟିକେ ବି ପାଣି ଆଡ଼୍ କର୍ମା, କିନ୍ତୁ ଇ ପାଣି କେନ୍ତେକି ନାଇଁ ରଖ, ଟିକେ ଏଥିରେ ଭେଦବା ବୋଲିକରି, ସିଝବା ବୋଲିକରି ଦେଇଛେଁ ପାଣି। ଚାଲ, ଆଉ ଟିକେ ଗୋଟେ କାମ କରୁଁ, ଗୁରସ୍ ଟିକେ ଆଡ଼୍ କରିଦଉଁ। ବେସ୍, ଏବେ ଏଟାକେ ଫୁଟବାର୍କେ ଦଉଁ। ବେଶୀ ବର୍ଷା ହେଲେ ଫୁଲ ଫୁଟୁଛେ କେଁ, ଗୁଟେ ବି ଫୁଲ ନେଇ। କିନ୍ତୁ ଇଥର ଯେନ୍ ଯାଇଥିଲା ରାୟଗଡ଼ା ଆଇଲା ବେଲକେ ଯେନ୍ ପ୍ରିୟାର ଶାଶୁନୁ ଆଣିଥିଲି ଡାଳ, ସେଠି କଢ଼ ଗୁଟେ ଥିଲା, କେନ୍ତା ସୁନ୍ଦର ଫୁଲ ଫୁଟିଛେ। ଚାଲୁନ୍ ଦେଖଉଛେ। ମାଆଙ୍କ ଲାଗି ଆଜି ମଙ୍ଗଳବାର ଫୁଲ ଟିକେ ତୁଲି ନେଇଯିମା।
ତ କାଜୁ, ଟମାଟୋ ଆଉ ଏଇଟା କାଣା କି ପିଆଜ, ହଳଦୀ ଦେଇଦେମି ଆଉ ଏଇଟାକେ ପିସିଦେମି। କଢ଼େଇ ବସେଇଦେଲିନ, ପୋଟଲ କାଟିଛେଁ, ଏଟାକେ ଟିକେ ଛାନିଦେମି। ଆଉ ପିଆଜ ପରଝିକିରି ଇ ପେଷ୍ଟ ଦେଇକିନା ହିଁ, ମାନେ ବେଶୀ ଝୋଳ ନାଇଁ କରୁ, ଚୁପଚୁପିଆ କରିକିରି କର୍ମା। ସେଥିରେ ଗୁରସ୍ ଟିକେ ଦେମା। ଗୁରସ୍ ବି ଆଣିକିରି ଏଇଟା ବସେଇଦେଲିନ। ତ ଏଇଟା ପାପଡ଼ ଛାଣିଥିଲି ଯେ ସେ ତେଲ କେନ୍ତା ହେଇଯାଇଛି ପୁରା, ସେ ପୁରା ଗୋଟେ ମୁଡ଼ା ନାଇଁ ହେଇଯାଏସି କେ, ତ ହେନ୍ତା ହିଁ ହେଇଛେ। ଏକା ସାଙ୍ଗେ ସବୁକେ ଦେଇ ଦେଇଛେଁ ଯାଉଛେ। ଯାଉଁ କାଜୁକେ ପେଷ୍ଟ କରିଦେମା। ପୋଟଲ ହେଇ ସାରିଲା ପରେ ତରକାରୀକେ ବସେଇଦେମା। ତ ଦେଖୁନ୍, ମସଲା ବେଲେ ସେ କାଜୁ ବଟା ଯେନ୍ ବାଟମି ବୋଇଲି, କାଜୁ, ଟମାଟୋ ଆଉ ପିଆଜ ସବୁ ଭାଜିଥିଲି ଯେନ୍ ହେଟା, ଡାଲଚିନି ଟିକେ, ତେଜପତ୍ର ଟିକେ ବାହାର କରିଛେଁ, ପିଆଜ ଟିକେ, ତେଲ ବସେଇଦେଲିନ, ପୋଟଲ ଛାନିକି ରଖିଛେଁ। ଚାଲ, ପିଆଜକେ ଦେଇକିନା ଭାଜିଦେମା, ଡାଲଚିନିକେ ଏଇଟାକେ ଦେଇଦେସି। ତ କାଜୁ ବଟା ଦେଇକିରି ଯେନ୍ କରିଛେଁ ପୋଟଳର ରେସିପି, ଦେଖୁନ୍ ମୋର୍ ରେଡ଼ି ହେଇଗଲାନ। ଆଉ ଏଇଟା ଟିକେ ରହିଲେ ଆଉ ଟିକେ ଫେର୍ ବହଳିଆ ହେଇଯିବା। ତ ଯାଉଁ ଏଟାକେ ବନ୍ଦ କରିଦେମା। ଚୁପ୍ ଚୁପକିଆ ଏଇଟା ଏମିତିକି ଥିବା। ଧନିଆ ପତ୍ର ଟିକେ ଥିବା ବେଲେ କି କସୁରୀ ମେଥି ଥିବା ବେଲେ ବି ଆଡ଼୍ କରିଦେବେ। ମୁଇଁ ତ ନାଇଁ ନ ବୋଲିକି ନାଇଁ ଦେଇ ସ୍କିପ୍ କରୁଛେଁ। ଚାଲ, ବନ୍ଦ କରିଦେମା। ଆଉ କିଛି ନାଇଁ କରିନୁ ଆଜି, ଭାତ, ଡାଲି ଆଉ ବେଶ ପୋଟଳ କରିଛେ।
ଏଇଟା ହେଇଗଲାନ ଟାଇମ୍ 8:30, 9 ପାଖାପାଖି। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ବସିକିରି କଥା ହେମି। ଡାଲମା କରିଦେଇଛେଁ, ଡାଲମାକେ ବନ୍ଦ କରିଦେଲି ଆଉ ପଲେଇ ଆସିଲି। ପୁରା ଇ ମାସଟା ଯାକି ତ ପୁରା କେନ୍ତା ହେଇକରି ଯାଉଛେ, ଆପଣମାନଙ୍କର ସାଙ୍ଗେ ପୁରା ମୁଇଁ ସେୟାର କରୁଛେଁ। ଦୁଃଖ ସୁଖ ଦୁଃଖ ନାଇଁ, ଖାଲି ଦୁଃଖ ଦୁଃଖରେ ହିଁ ଯାଉଛେ। ସେ ଭିତରେ ଏନ୍ତା ନ୍ୟୁଜ୍ ଗୋଟେ ଗୋଟେ ବି ମିଳିଯାଉଛି ଯେ ମାନେ ମନକେ ପୁରା ଦୋହଲେଇକି ରଖିଦଉଛି, ଯେନ୍ଟାକି ସପନରେ ବି କେବେ ଭାବି ନାଇଥିବେ ଏନ୍ତା ଜିନିଷ୍ ମାନେ ହଉଛି ଆଖି ସାମ୍ନାରେ, ଯେନ୍ଟାକି ସତ୍ କହିମି ବେଲେ ପୁରା ମନ୍ ନା ପୁରା ଏକଦମ୍ ମନ୍ ପୁରା ୱିକ୍ ହେଇଯାଉଛି ବେଲି ଯାଉଛି। ମାନେ ସପନରେ ବି ସେ କଥା ମାନେ ଭାବି ନାଇଥାଇ। ଯେନ୍ଟାକି କହୁଥିଲି, ଆମେ ରାୟଗଡ଼ାରେ ଥିଲୁ ହେଲା, ରାୟଗଡ଼ାରେ ହେ ଯେନ୍ ରହିଗଲୁ, ଯେନ୍ ଟ୍ରେନ୍ ଯେନ୍ ଲେଟ୍ ହେଲା ଯେନ୍, ଆସିକି ରାୟଗଡ଼ାରେ ସେ ଝିଅ ଘରେ ରହିଗଲୁ। ଗୁରୁବାର ଦିନ ଗଲୁ, ଶୁକ୍ରବାର ଦିନ ଆମେ ଇନକେ ଆସିଲୁ ନିକେଁ। ତ ଶୁକ୍ରବାର ଦିନ ଦିନର ହେନ୍ତା 10 11 ହେନ୍ତା ହେବା କାଁ ବୋଲଛେ ବେଲେ ହଠାତ୍ ମୋର୍ ତ ନେଟ୍ ନାଇଁ ପାଉଥି ବେଲେ ନିକେଁ ମୋବାଇଲ୍ ମୁଇଁ ଧରିଥିଲି ଆଉ ଫେସବୁକ୍ରେ ହଠାତ୍ ଏନ୍ତା ଷ୍ଟୋରି ମାନେ ଥିସି ନି, ତ ଷ୍ଟୋରିଜ୍ରେ ଗୋଟେ ଦାଦାଙ୍କର ଫଟୋଟେ ଦେଖିଲି। ବେଲେ ହେନ୍ତା କିଛି ହେନ୍ତା ନାଇଁ ଲେଖା ହେଇଥି। ବେଲେ ମୁଇଁ ଭାବିଲି କି ସେ ଦାଦା ନିଜେ ଛାଡ଼ିଛନ୍ ଷ୍ଟୋରି, ତାଙ୍କର ଫଟୋ ଦେଖିଲି ବେଲେ ହେନ୍ତା ନାଇଁ ଭାବ୍ମି କେଁ। ଆମେ ପୁରା ନର୍ମାଲି ବଇଥିଲି ହେଲା। ଆଉ ସେ ଦାଦାଙ୍କର ଫଟୋ ତାପରେ ଷ୍ଟୋରି ନିକେ ଟଚ୍ କଲି, ଦାଦା ଭେଲ୍ ଆମର୍ ଫିଲ୍ମରଟା କାଣା ଛାଡ଼ିଛନ୍ କାଏଁ କହିକିରି ଦେଖିଲା ବେଲେ ନିକେ ସେନୁ ଲେଖା ହେଇଥିଲା ମିସ୍ you ଦାଦା। ମୋର୍ ମନ୍ ଟିକେ କେନ୍ତା ଗୋଟେ ଲାଗ୍ଲା।
ମିସ୍ you ଦାଦା କାଁ ହେଲେ ଲେଖା ହେଇଛେ ଗା, ମିସ୍ you Dipti ଦାଦା ଲେଖା ହେଇଛେ। ଆକ୍ଚୁଆଲି ଏଇଟା କହୁଛେ ମୁଇଁ ଆମର୍ ଦୀପ୍ତି ଦାଦାଙ୍କର କଥା, ଦୀପ୍ତି ପ୍ରକାଶ ଦାସ ଦାଦାଙ୍କର କଥା, ଯେ କି ଏଇ 2-4 ମାସ ମୁଇଁ ଆଗନୁ ଏମିତି କରି ମିଶୁଥିଲୁ ଦାଦାଙ୍କର ସାଙ୍ଗେ ପୁରା ମିଶିଛୁଁ। ବାକି ନାଇକେଁ ଇ 2-4 ମାସ ହେଲା ଦାଦାଙ୍କର ସାଙ୍ଗେ ଏତେ ଦୂର ମିଶି ଯାଇଥିଲୁ, ଏତେ ଦୂର ମାନେ କ୍ଲୋଜ୍ ହେଇଯାଇଥିଲୁ ଯେ ମୁଇଁ ଆପଣମାନଙ୍କୁ କହିବି ନା ପାରବାର୍। ମାନେ ଏତେ ବଡ଼ ନ୍ୟୁଜ୍ଟେ ଥିଲା, ମାନେ ଦହଲେଇକି ରଖିଦେଲା ମତେ। ତ ମିସ୍ you Dipti ଦାଦା ଲେଖା ହେଇଥିଲା, ଫିର୍ କିଏ ଛାଡ଼ିଛେ ଗା ଏନ୍ତା ବୋଇଲି ମୁଇଁ। ଆଉ ସାଙ୍ଗେ ସାଙ୍ଗେ ଦେଖିଲି ବେଲେ କେନ୍ ନା ଗୋଟେ ଲେଖା ହେଇଥିଲା ହେଲା। ତାରପରେ ସେନୁ ଆଉ ଟିକେ ଗଲି, ମୁଇଁ ଏନ୍ତା କେନ୍ତା ଲେଖିଲେ, ମୁଇଁ ଇଏ ବସିଥିଲେ ପାଖେ, ଏନ୍ତା କେନ୍ତା ଲେଖା ହେଲା ହୋ ବୋଇଲି। ଦୀପ୍ତି ଦାଦା ହେ ହୋ ବୋଇଲେ ମତେ। ତାପରେ ଫିର୍ ତଲକେ ଦେଖିଲି ବେଲେ ପୁରା ମାନେ ସଡ଼ନ୍ ସକ୍, ମାନେ ସକ୍ ମୋର୍ ମାଇଣ୍ଡରେ ପଶିଗଲା ପୁରା ଏନ୍ତା। କେନ୍ ଦୀପ୍ତି ଦାଦା କଥା କହୁଛେନ୍ ସେଟା ବି ଆପଣମାନଙ୍କୁ କହୁଛେଁ। କରମ୍ ଫିଲ୍ମ, ଯେନ୍ଟାକି ସ୍ୱସ୍ତି ଫିଲ୍ମ ପ୍ରଡକ୍ସନ୍ରେ ଆପଣମାନେ ଦେଖିଥିବେ ବେଲେ ଦେଖିଥିବେ, ମୋର୍ ସାଙ୍ଗେ ଦାଦା ଥିଲେ। ଯୋଡ଼େ ଏପିସୋଡ଼ ଛଡ଼ା ହେଇଛେ, ବାକିଟା ନୁହେଁ ଛଡ଼ା ହେଇତାଲି କରମ୍ ସର୍ଟ ଫିଲ୍ମ। ତ ସେଥି ଦୀପ୍ତି ଦାଦା ବି ଅଛନ୍, ମୁଇଁ ବି ଅଛେଁ, ମୋର୍ ସାଙ୍ଗେ ସେ ଆମେ ତାଙ୍କର୍ ସାଙ୍ଗେ କାମ କରୁଛୁଁ। ଇଭିନ୍ ଏନ୍ତା କି ହକ୍ ଫିଲ୍ମ ସୁଟିଂ ଚାଲିଛେ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ମୁଇଁ ଟିକେ ନିକିନୁ ସେୟାର କରସି। ଏବେ ଦିନେ ସୋର୍ କରୁନ୍, ରାତି ମତେ ହେନୁ ଆସବାର୍ ଥିଲା କହିଲେ, ମୁଇଁ 9 ବଜେ ପଲେଇ ଆସିଲି ହେଲା। ମୁଇଁ ଲାଷ୍ଟ ଦେଖିଥିଲି ଦୀପ୍ତି ଦାଦାଙ୍କୁ ହେଦିନ। ମୁଇଁ ପଲେଇ ଆଉଥିଲି ଫେର୍ ମତେ କେନ୍ତା ଲାଗଲା କିଆନେ। ଦୀପ୍ତି ଦାଦାଙ୍କୁ ଟିକେ ମତେ ବହୁତ କ୍ଲୋଜ୍, ବହୁତ ଭଲ୍ ଲାଗ୍ସି ହେଲା। ବହୁତ ଇନୋସେଣ୍ଟ, ମାନେ ହେନ୍ତା ମଣିଷ ନାଇଁ ମିଲନ୍ ପୁରା। କଥା ମାନେ ତାଙ୍କର୍ କଥାବାର୍ତ୍ତା, ସେ କେତେବେଳେ କେନ୍ତା ବାଇଚାନ୍ସ ଫନି କହିବେ, ନହେଲେ ରୋଜି ବୋଲବେ। ସେ ଯେନ୍ ତାଙ୍କର୍ ରୋଜି ଡାକଟା ମତେ କାନେ ଏବେ ବି ଶୁଭୁଛେ। ହେ ଦିନର୍ କଥା କହୁଛେଁ, ଯେନ୍ ଦିନ ସୋନପୁର ସୁଟିଂକେ ଗଲା, ତ ତାର୍ ଆଗର୍ ଦିନ ରାତି ସୁଟିଂ ଥିଲା, ପୁରା ହୋଲ୍ ନାଇଟ୍ ହେଲା। ହୋଲ୍ ନାଇଟ୍ ଥିଲା ଯେ ଡେରି ହେବା ବେଲେ ମୁଇଁ ନାଇଁ ବୁଆ, ନାଇଁ ରହିପାରେ, ସକାଳ ପାଇଲେ ଫିର୍ ଯିମି ବେଲେ କେନ୍ତିକି ଯିମି ସୋନପୁର ବୋଇଲି। ଆଉ ଅଧିକାର ଫିଲ୍ମ ଲାଗି କହିଦେଇଥିଲି। ତ ମୁଇଁ ମନା କଲି ଆଉ ମୁଇଁ ନେଇକେଁ 9 ବଜେ ତକ୍ ପଲେଇ ଆସିଲି ଘରକେ। କାହେଲେ ବାପା ପ୍ରତୀକ ଫେର୍ ଘରେ ଅଛନ୍ ବୋଇଲି ପଲେଇ ଆସିଲି। ଆସିଲା ବେଲେ ସେ ଦୁକାନ ଗୁଟେ ଅଛି ଆମର୍ ଏନୁ, କାଣା ଚଣ୍ଟିଆପାଲି ଠାନେ, ହେନୁ ଏକା ସବୁ ଯେନ୍ ନାଇଁ କେଁ ଅନ୍ଧାର ଅନ୍ଧାର ହେଇଥିଲା, ସମସ୍ତେ ମେକଅପ୍ ଫେକଅପ୍ ହଉଥିଲେ ବେଲେ ଦାଦା ଯାଉଛେ, ଆମେ ଯାଉଛ ନ ବୋଇଲି, ନମସ୍କାରଟେ କଲି ଆଉ ଭେଟଲି। ହେଟା ଲାଷ୍ଟ ଦେଖିଥିଲି। ହେଦିନ ନା ମୁଇଁ ଗୀତଟେ ଗାଉଥାଏଁ, ଦାଦା ଢୁଲକି ଧରିକିରି ବି ବଜାଲେ। କେତେ ବେଲ୍ ତକ୍ ଦୁଃଖ ସୁଖ କଥାବାର୍ତ୍ତା ହେଲୁ। ଆଉ ଦାଦା ନା ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। 62 ବର୍ଷ କିନ୍ତୁ ମାନେ ବହୁତ ୟଙ୍ଗ ଦିଶୁଥିଲେ, ମାନେ ତାଙ୍କର୍ ମନ ଯେନ୍ତା ଷ୍ଟ୍ରଙ୍ଗ। ଭାବି ଦେଖୁନ୍, ସୁଟିଂଟେ ହେସି ଯେ କାହିଁ ପାଟନାଗଡ଼ରୁ ସେ ବିଚରା ଅପଡାଉନ୍, ଆମେ ନି ପହଞ୍ଚିଥିମୁ, ସେ ପହଞ୍ଚି ଯାଇଥିସନ୍ ନ। ବେଲେ କେତେ ତାଙ୍କର୍ ମନୋବଳ ଷ୍ଟ୍ରଙ୍ଗ ଥିସି, କେତେ ସେ ନିଜେ ମାନେ ଯେତେ ଏବେ ଜରେ ପଡ଼ିଥିଲେ କେତନି କେତେ ହେଲା, ଫେର୍ ବି ସେ ସୁଟିଂକେ ପଲେଇ ଆସନ୍। ଇଭିନ୍ ଏନ୍ତା ହେଇଛେ କି ଯେନ୍ ଦିନ ଖରାପ ହେଲେ ହେଦିନ ପୁରା ଆଗର୍ ଦିନ ରାତି, ମାନେ ଏଇଟା ଶୁକ୍ରବାର ଦିନ ଘଟଣା ବେଲେ ଗୁରୁବାର ଦିନ ରାତି ପୁରା ହୋଲ୍ ନାଇଟ୍ 2:30 ବଜେନୁ, ଦ୍ୱିପହରୁ 2:30 ବଜେନୁ କି 2-2:30 ବଜେନୁ ଯାଇଛନ୍ ପରେ ପୁରା ଆମର୍ ହେ ହକ୍ ଫିଲ୍ମ ଦେଖୁନ୍ ସୁଟିଂ ନାଇଁ ସର୍ବାର୍ ତାଲି ବେଲେ ସେନୁ ପୁରା ରାତି ସାରା ସୁଟିଂ ଚାଲିଛେ। 5:30 କି 5, 5:30 ଏନ୍ତା ବି ତକ୍ ସୁଟିଂ ଚାଲିଛେ। ଆମେ ତ ନାଇଁ ଥାଇ, ୱାଲ୍ଟିୟର ନଥିଲୁ। ଆଉ ସୁଟିଂ ସରିଛେ, ସେ ଯେତେବେଲେ ତାଙ୍କର୍ ଗାଁ ହଉଛେ ଭଏସା, କିନ୍ତୁ ପାଟନାଗଡ଼ରେ ସେ ରହୁଥିଲେ। ଠିକ୍ ଯାଉଥିଲେ ଆଉ ସେ ଗେଡ଼ାବାଜି ଛକ୍ କି କାଣା ଗୁଟେ ଅଛେ ଯେନ୍, ହେନୁ ଏକା ଟ୍ରକ୍ ପିଟି ଦେଲା। ତ ପୁରା ମାନେ ସଡ଼ନ୍ ଏନ୍ତା ଘଟଣା ମାନେ ଶୁନବି କରମ୍ ଫିଲ୍ ଗଲା। ହକ୍ ଫିଲ୍ମ ଚାଲିଛେ, ଆମେ କେତେ ଦୂର ମିଶିଥିମୁ ବୋଲେ ସୁଟିଂ ଟାଇମ୍ରେ ପୁରା କେତେ ମଜା ମସ୍ତି କଥାବାର୍ତ୍ତା, ସେ ଭିତରେ ଦୁଃଖ ସୁଖ, ବହୁତ ବହୁତ କ୍ଲୋଜ୍ ହେଇଯାଇଥିଲୁ। ଏନ୍ତା ମଣିଷ ନାଇଁ ମିଲନ୍। ତାଙ୍କର୍ କଥା ତ ମୁଇଁ ପାସରି ବି କେଭେ ବି ନାଇଁ ପାରେ ସତେ। ଦୀପ୍ତି ଦାଙ୍କର ଏବେ ହଁ କେବେ ହକ୍ ଫିଲ୍ମ ବେଲକେ ଏକା ମୁଇଁ ଆଉ ଗୋଟେ ମାଇଁ ମାଇଁ ବୋଲିଥିଲି ଗୋଟେ ଦେଖିଥିବେ, ଯେନ୍ଟାକି ଗୌରବ ଫିଲ୍ମରେ ମୋର୍ SR film ପ୍ରଡକ୍ସନ୍ରେ ବହ ହେଇଛନ୍। ସେ ମାଇଁ ଆଉ ମୁଇଁ ବନ୍ଧ ସିନ୍ଟେ ଥିଲା ବେଲେ କିନି ଉଦା ହେଇଯାଇଥିଲୁ, ତ ପାଲ୍ଟି ଦେଲୁ। ଆମେ ଗୋଟେ ଜାଗାରେ ରହିଯାଇଛୁ, ଏମାନେ ଖାଉଛନ୍। ଠିକ୍ ଟିକେ ଡେରି ହେଇଗଲା ବେଲେ ଆମେ ତାର ମାଇଁ ଆଉ ମୁଇଁ ସେନ୍କେ ଗଲୁ ବେଲେ ମୁଇଁ ଖେଚେଡ଼ା ଖେଚେଡ଼ା କହିଲି, ବୁଆ ଏନ୍ତା ଦଦା ଭାଇ ହେଇଛ,
ଯେ ଦେଖ ନ, ଆଉ ଆମ୍କେ ଦୁଇ ବହିନ୍କେ ପାସରି ଦେଇଛ, ଆଉ ତୁମେ ମାନେ ଖାଇଦଉଛ ବେଲି ବେଲେ ନିକେଁ ଦୀପ୍ତି ଦାଦା ମାନେ ଜଷ୍ଟ ଗୁଲେଇଥିଲି, ହେଁ, ନି ଖାଏଁ ବୁଆ, ନି ଖାଏଁ, ତୁମେ ତୁମର୍ଟା ବାଢ଼ଲେ ଯାକି ଖାଏମି ବୋଲି। ନାଇଁ ଦାଦା କହି ସିନେ ଦେଲି, ଖାଅ ବୋଲି ମୁଇଁ କେତେ ଥର କହିଲି ବି ନାଇଁ ଏକା ଖାଇଲେ। ଆମର୍ ଲାଗି ବଢ଼ା ହେଲା ଆଉ ମିଶିକରି ଖାଏମା ବୁଆ ବୋଇଲେ, ଜୁଗିଛେଁ ମୁଇଁ ବୋଇଲେ। ମାନେ ଏନ୍ତା ଜିନିଷ୍ ମାନେ କେନ୍ତେକରି ପାସରି ହେବା କହୁନ୍? କେବେ ବି ପାସରି ନାଇଁ ହୁଏ। ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ହଉ। ଭଗବାନ ତାଙ୍କୁ ସବୁବେଲେ ଯେନ୍ ଥନ୍ ସେ ତାଙ୍କର ଆତ୍ମା ଶାନ୍ତିରେ ରହୁ। ବହୁତ କଳାପ୍ରେମୀ, ବହୁତ ମାନେ ଗୀତ ମୁହେଁ ତାଙ୍କର ବାହାରିଲେ କି ସେ ଲଚକ ଲଚକ ମାନେ ବଢ଼ିଆ ବଢ଼ିଆ ଜିନିଷ ମାନେ ସେ କହନ୍। ହକ୍ ଫିଲ୍ମ ଗାଇଛନ୍, ଗୀତ କେତେଟା ଅଛି, ସେ ଗୀତ ବି ଗାଇଛନ୍। କଣ୍ଠଶିଳ୍ପୀ ବି ଆନ୍, ଲେଖାଲୁଖି କରସନ୍, ଭଲ୍ କଳାକାର, କଳାପ୍ରେମୀ। ଆଉ ମଣିଷ ଭିତରେ ତ ସେ ଏକ ନମ୍ବର ପୁରା। ବେଲେ ବହୁତ ଦୁଃଖ ଦେଲା ଆମକୁ। ଆମ ମାନେ ଯେନ୍ ଗୋଟେ ଟିମ୍ ହେଇକରି ଥିଲୁ, ଟିମ୍ର ଜଣେ ପଳେଇଗଲେ ବେଲେ ବହୁତ ବହୁତ କଷ୍ଟ ହେଇଛେ ଆମକୁ। ଏନ୍ତା ଘଟଣା ମାନେ ତ ସେ ସବୁ ମାନେ ଭାବିଦେଲେ ନା ବହୁତ ଖରାପ ଲାଗୁଛି ବହୁତ। ପାସରି ତ ନାଇଁ ହେବାର୍। ଆଜକେ ହେଇଗଲାନ 4-5 ଦିନ। ମୁଇଁ ଭିଡ଼ିଓ ଦେମି ଦେମି ଭାବିଲି, କହେମି ଟିକେ ଆପଣମାନଙ୍କର ସାମ୍ନାତି ତ ଟିକେ ହାଲକା ବି ଲାଗ୍ବା ବାଗିର୍ ଲାଗୁଥିଲା। ଆଉ ମୁଇଁ ବୋଲିକରି କାଣା, ରାୟଗଡ଼ାରେ ଯେତେବେଲେ ସଡ଼ନ୍ ପୁରା ସେ ଫେସବୁକ୍ରେ କହିଦେଲି ବେଲେ, ପହିଲା ଯେନ୍ତା କହିଲି ଷ୍ଟୋରି, ତାପରେ ଫେସବୁକ୍ ଯେନ୍ତା ଦେଖିଦେଲି, ଇଏ ତ ପୁରା ବହୁତ ଛାନୁ କାନ୍ଦିଲେ। ଇଏ ମାନେ ହେଟା ହସ୍ପିଟାଲରୁ ଆମେ ଆସିଛୁଁ, ତ ଆମର୍ ମନର୍ କଣ୍ଡିସନ୍ ବି ଠିକ୍ ନାଇଁ। ତ ଇ ଯେନ୍ତା କାନ୍ଦି ବସିଲେ, ମୁଇଁ ତାଙ୍କୁ ଲୁହ ପୋଛି ବସିଲି। ମୁଇଁ କହିଲି, କାଇଁ ଏନ୍ତା ହଉଛ? ତୁମେ କାନ୍ଦବ ବୋଲିକିରି ମୁଇଁ ନାଇଁ କାନ୍ଦବ, ମୁଇଁ ଷ୍ଟ୍ରଙ୍ଗ ହଉଛେ, ତୁମେ କାହିଁକି ଏନ୍ତା ହଉଛ? ନାଇଁ ହୋ, ଭଲ୍ ନାଇଁ ଲାଗ୍ଲା ବୋଇଲେ, ପୁରା ବହୁତ ଛାନୁ ରଡ଼ିକିରି କାନ୍ଦିଲେ। କେନ୍ତା ଘଟଣା ମାନେ ହଉଛେ ଜୀବନର, କେନ୍ ମୁହୂର୍ତ୍ତରେ କେନ୍ ଘଟଣା, କେନ୍ ଜିନିଷ୍ ମାନେ ଶୁଣବାର୍କେ ପଡୁଛେ, ସେଟା କିଛି ବୁଝି ନାଇଁ ହେବାର୍ କାଣା ହଉଛେ। ମନ୍କେ ତ ଷ୍ଟ୍ରଙ୍ଗ କରବାର୍ ଲାଗି ସବୁବେଲେ କହେସୁଁ ନାଇଁ, ସବୁବେଳେ ସତ୍ କଥା, ସବୁବେଳେ ହସୁଥିବାର୍ କଥା ସବୁବେଳେ ମାନେ ସମସ୍ତଙ୍କର ସାଙ୍ଗେ। ଦାଦା ସେଦିନ ରାତି ସାରା ପୁରା ହୋଲ୍ ଟିମ୍ ସାଙ୍ଗେ ତାଙ୍କର ଯେନ୍ଟା ଖୁସି, ସମସ୍ତଙ୍କର ସାଙ୍ଗେ ମିଶିଛନ୍, ପୁରା ବସିଛନ୍, ଖାଇଥିବେ, ପିଇଥିବେ, ସୁଟିଂ ଚାଲିଥିବା, ସକାଳ ବେଲାକେ ଘରକେ ଯାଇଛନ୍, ଘରକେ ନାଇଁ ପହଞ୍ଚି ପାରି। ଭଗବାନ, କେନ୍ତା ଦିନଟେ ଥିଲା ତାଙ୍କର୍ ଲାଗି। ଦୀପ୍ତି ଦାଙ୍କୁ କେବେ ବି ପାସରି ନାଇଁ ହୁଏ, କେବେ ବି ପାସରି ନାଇଁ ହୁଏ। ତ ହେ ଜିନିଷଟା ମୁଇଁ କହେମି କହେମି ବୋଲୁଥିଲି, କହି ନାଇଁ ପାରୁଥାଇ। କାଁ ହେଲେ କି ୱାଲ୍ଟିୟର ଯେତେବେଲେ ଭିଡ଼ିଓ ମୁଇଁ ପୋଷ୍ଟ କରି ନାଇଁ ପାରୁଥାଇ ୱାଇଫାଇ ଲାଗି। ତ ଘରକେ ଆସିକିରି ଫେର୍ ଭିଡ଼ିଓ ମାନେ ଥିଲା, ସେଇଟା ମାନେ ଦେଇ ବସଲି, ତ ସେସବୁ ମୁଇଁ ନାଇଁ କରିପାରିଲି। ତ ଆଜି ଟିକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେଲି। ସମସ୍ତେ ଟିକେ ଯେନ୍ମାନେ ଜାଣିଛନ୍ ତ ନିଶ୍ଚିତ ଭାବେ ଦୀପ୍ତି ଦାଦାଙ୍କୁ ସମସ୍ତେ ଜାଣିଛନ୍, ପ୍ରାୟ ଜାଣିଛନ୍। ଆଉ ଯେନ୍ମାନେ ନାଇଁ ଜାଣିବି ଟିକେ ପ୍ରେ କରିବେ। ବହୁତ ବହୁତ ଭଲ୍ ମଣିଷଟେ। ଭଲ୍ ମଣିଷମାନଙ୍କୁ ମହାପୁରୁ ଏନ୍ତା ଦଣ୍ଡ ମାନେ କହିଲି ପରେ ସେ ଯଦି ରିଏଲ୍ ବଞ୍ଚିଥିତେ, ବହୁତ ଦିନ ତକ୍ ବଞ୍ଚିଥିତେ ବାଗିର୍ ଲାଗୁଥିଲା। ଆକ୍ସିଡେଣ୍ଟ କେସ୍ରେ ପଳେଇଗଲେ। ଭଗବାନ ଏତେ ଜଲ୍ଦି ଆମକୁ ତାଙ୍କର୍ନୁ ପୁରା ଛଡ଼େଇ ନେଇଯିବେ, ଭାବି ବି ନାଇଁ ହେବାର୍।
ବାପାଙ୍କର ଲାଗି ଯେନ୍ତା ଚକୁଳି କରସି, ତ ବିରି ଚାଉଳ ଟିକେ ପିସେଇ ଦେଲି। ଆଉ ଇଆଡ଼େ ପିଆଜ ଟିକେ ସୋରଷୋ ଟିକେ ପରଜି ଦେଇଛେଁ, ଡାଲମାରେ ପରଜି ଦେମି। ବାକି ସବୁ ଜିନିଷ ଏଥିରେ ଏଡ଼୍ କରିଦେଇଛେଁ, ଯେନ୍ଟା ଗୁଣ୍ଡ ମସଲା, ଆମର ଜିରା ପାଉଡ଼ର ସବୁ ଦେଇ ଦେଇଛେଁ। ହେଥିଲାଗି ଆଉ ଏଥିରେ କିଛି ନାଇଁ ଦେଲି। ବେସ୍, ଖାଲି ଉଲି ଟିକେ ମୋତେ ପରଜିବାର ଥିଲା। ଅଦା ବି କୁରି ଦେଇଛେଁ। ତ ମୋର୍ ଡାଲମା ରେଡ଼ି ହେଇଛେ। ଡାଲମାରେ ଏଇଟା ପୋଟଳ ଟିକେ ପକେଇଥିଲି, ବାଇଗଣ ଟିକେ। ତ ପଟେ ଚକୁଳିଟା ଦେଖୁନ୍ କରିଦେଲିନ, ଆଉ ପଟେ ବସେଇ ଦେଇଛେଁ। ହେଇଗଲେ କି ବାପାଙ୍କୁ ଦେଇଦେମା, ଯେହେତୁ ବାପାଙ୍କର ଖାଇବା ଟାଇମ୍ ହେଇଗଲାନ, ଆହୁରି 5-10 ମିନିଟ୍ ଅଛି ତାଲି। ବାପା ଆଉ ହେଇକରି ଖାଇସାରିଦେଲେ, ଆଉ ବାବୁ ଆସିଲା ତ ରୁଟି ଦେଲି ତାହାକେ, ରୁଟି ଖାଇବୁ କେଁ ବୋଇଲି, ରୁଟି ପଟେ ଖାଇଲା ଆଉ ବୋଇଲା ମୋତେ ଭଲ୍ ନାଇଁ ଲାଗ୍ବାର୍। ସେ ରୁଟି ପ୍ରାୟ ହେତିକି ମନ୍ ନାଇଁ କରେ, ତ ତାର୍ ଲାଗି ଏଇଟା କେତେ ଫେର୍ ଫୋର୍ସ କଲି। ଆଉ ଏଇଟା ଚକୁଳି ଟିକେ କରିଛେଁ, ଯେମିତି ପକେଇ ଦେଇଛେଁ ମିର୍ଚା ଟିକେ, ଅଟା ଚକୁଳି କରିଛେଁ।
ବଟା ହେଇଥିଲା, ଫିର୍ ବି ସେ ଅଟା ଚକେଲ ଟିକେ ମନ କରସି, ତ କହିଲି କି ଅଟା ଚକେଲ ହେଲେ କରିଦେମି, ଖାଇବୁ କେଁ କହିଲି। ତ ଏଇଠି ମିର୍ଚା ଟିକେ ଆଉ ପିଆଜ ଟିକେ ଦେଇ ଦେଇଛେଁ ଆଉ ବନେଇ ଦଉଛେଁ ଅଟା ଚକେଲ।